ଅବପାତର ରୂପ ନେଇଛି ବାତ୍ୟା ଦାନା। ଏବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେଇଛି। ଆସନ୍ତା 24 ତାରିଖ ରାତି ଓ 25 ତାରିଖ ସୁଦ୍ଧା ଏହା ସ୍ଥଳଭାଗ ଅତିକ୍ରମ କରିବ। ଓଡ଼ିଶାର ପ୍ରାୟ 14ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଏଥିପାଇଁ ଆମେ କଟକ ସହରରେ ଉପସ୍ଥିତ ଅଛୁ। କଟକ ସହର ପ୍ରଶାସନ ଏ ଦିଗରେ କେତେ ତତ୍ପର, କ'ଣ କ'ଣ ପଦକ୍ଷେପ ନେଇଛି, ବସ୍ତି ବାସିନ୍ଦାଠୁ ନେଇ ସହରରେ ଥିବା ବଡ଼ ବଡ଼ ଲୋକମାନେ କେତେ ପ୍ରଭାବିତ ହେବେ ଏବଂ ତା ଦ୍ୱାରା କେତେ ସଜାଗ ଅଛନ୍ତି। ମୋ ପଛରେ ଦେଖିପାରୁଥିବେ ମେୟର ସୁଭାଷ ସିଂ ମହୋଦୟ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ନେଇ, ଡେପୁଟି ମେୟର, ସିଏମସି କମିଶନର ମଧ୍ୟ ଅଛନ୍ତି ଏବଂ ସେମାନେ କି କି ପଦକ୍ଷେପ ନେଇଛନ୍ତି, ତାଙ୍କର କ'ଣ ରହିଛି ଗୁରୁ ଦାୟିତ୍ୱ, ଏ ସମ୍ବନ୍ଧୀୟ ଟିକେ ପଚାରିକି ବୁଝିବା। ସିଧାସଳଖ ଆମେ ଯିବା ସିଏମସି କମିଶନର ପାଖକୁ। ସାର୍, ମୁଁ ସ୍ୱାଗତ କରୁଛି ଯେ ଆଜିର ଯେଉଁ ସମୟରେ ବର୍ତ୍ତମାନ ଯେଉଁ ବାତ୍ୟା ମୁକାବିଲା ପାଇଁ ଆପଣଙ୍କ ସିଏମସି ପ୍ରଶାସନ କେତେ ତତ୍ପର?
ଦେଖନ୍ତୁ, ଆମର ସିଏମସି ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଆମେ ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରିଛୁ, ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରିକି ରେଡ଼ି କରିଛୁ। ଆବଶ୍ୟକ ପଡ଼ିଲେ ଏଇ ଲୋକମାନଙ୍କୁ ଆମେ ସେ ସେଲ୍ଟର ସେଣ୍ଟରକୁ ଇଭାକୁଏଟ୍ କରିବୁ ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପେୟର ବ୍ୟବସ୍ଥା କରାଯାଇଛି।
ଜଳବନ୍ଦୀ ଗୋଟେ ମୁଖ୍ୟ ସମସ୍ୟା କଟକ ସହରରେ ବର୍ଷା ଦିନେ ହୁଏ, ଇଏ ତ ବାତ୍ୟାର କଥା।
ସେଥିପାଇଁ ମଧ୍ୟ ଆମେ ମଟରର ବ୍ୟବସ୍ଥା କରିଛୁ। ଅଲରେଡ଼ି 283 ମଟର ବିଭିନ୍ନ ଲୋ ଲେଇଂ ଏରିଆରେ ଆମେ ଇନଷ୍ଟଲ୍ କରିଛୁ, ଆହୁରି ରିଜର୍ଭ କରିକି ଆମେ ରଖିଛୁ। ତେଣୁ ଏ ବର୍ଷ ଭାବୁଛୁ ବାତ୍ୟା ଆସିଲେ ବି ଅସୁବିଧା ହେବନି, ଯେହେତୁ ବର୍ତ୍ତମାନ ଆମର କାଠଯୋଡ଼ି ନଦୀ ଏବେ ଶୁଖିଲା ଅଛି।
ଯଦି ପରିସ୍ଥିତି ଆସେ, ଖାଦ୍ୟ, ପାନୀୟ, ଔଷଧ ଏସବୁ ବିତରଣ ପାଇଁ କେତେ ପ୍ରସ୍ତୁତ ସିଏମସି?
ସବୁ ପ୍ରସ୍ତୁତ। ଆମର ମେଡ଼ିସିନ ବି ଆମେ ସବୁ ଯେଉଁ ଅଛି ତାକୁ ରେଡ଼ି କରିଛୁ। ଖାଦ୍ୟ ପ୍ରସ୍ତୁତ ଇଏ ପାଇଁ ଆମେ ଚୁଡ଼ା, ଗୁଡ଼, ଏ ଯେଉଁ ବିସ୍କୁଟ ସବୁ ରେଡ଼ି କରିକି ରଖିଛୁ।
କଟକର ଗୋଟେ ବଡ଼ ସମସ୍ୟା ଆମର ଇଲେକ୍ଟ୍ରିକ ପୋଲ ଭାଙ୍ଗିବା, ଗଛ।
ସେଇଟା ହେଲେ ଆମର ରାପିଡ ଆକ୍ସନ ଟିମ୍ ସବୁ ରଖାଯାଇଛି। ଗଛ କେମିତି କଟ୍ କରାଯାଏ, ଏନଡିଆରଏଫ ଟିମ୍ ଆସିକି ଏଠି ଅଛନ୍ତି। କଟର ଅନ୍ୟାନ୍ୟ ସବୁ ରେଡ଼ି କରାଯାଇଛି। ଗଛ ଯଦି ଉପୁଡ଼ିକି ପଡ଼ିଲା, ସାଙ୍ଗେ ସାଙ୍ଗେ ତାକୁ କଟ୍ କରିକି ରୋଡ କ୍ଲିୟର କରାଯିବ।
ଆମେ ଆରାଉଣ୍ଡ 7000 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ସିଟିରେ, ଯୋଉ ଇଭାକୁଏଟ୍ କରିବୁ ଆମେ। और ମେନଲି ଯୋଉ ସବମର୍ଜେନ୍ସ ହେଉଛି, ସେ ପାଇଁ ସଫିସିଏଣ୍ଟ ପମ୍ପସ୍ ରଖାହେଇଛି। और ଏବେ ଡିସିଲ୍ଟେସନ୍, କିଛି କିଛି ଜାଗାରେ ଆମେ ଡିସିଲ୍ଟେସନ୍ ଆରମ୍ଭ କରୁଛୁ, ଯୋଉଠି ଡ୍ରେନ୍ର ରିଟେନିଂ କାପାସିଟି ବଢ଼ିବ और ପାଣି ଆଗକୁ ଯିବ।
ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍ଥାନାନ୍ତରଣ, ଯେଉଁମାନେ ତଳେ ଅଞ୍ଚଳରେ ରହିଛନ୍ତି, ଯଦି ପାଣି ପଡ଼ିଲା, ଯେମିତି ଭଗିବଳ ବିଦ୍ୟାଧରପୁର ଅଞ୍ଚଳ ଅଛି, ଯୋଉଠିକି ପାଣି ହେଲେ ଲୋକମାନେ ବୁଡ଼ି ଯାଆନ୍ତି, ସେମାନଙ୍କ ଘର ବୁଡ଼ିଯାଏ।
କର୍ପୋରେସନରେ 7000 ଏମିତି ଲୋକ ଆଇଡେଣ୍ଟିଫାଇ କରାହେଇଛି, 80ରୁ ଅଧିକା ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଇ କରାହେଇଛି। ତ ଆଜି ଆମେ ଯୋଉ ଲୋକଙ୍କର ନିହାତି ଦରକାର ତାଙ୍କର ଆଜି କରିବୁ। ବାକି କେତେ ବାତ୍ୟାରେ ଇଏ ଆସୁଛି ସେ ଅନୁସାରେ କାଲି ବି କିଛି ଲୋକଙ୍କୁ।
ନିଜେ ଆଇନ ମନ୍ତ୍ରୀ କଟକର ଦାୟିତ୍ୱରେ ରହିଛନ୍ତି, ତାଙ୍କ ତରଫରୁ କିଛି ସ୍ପେଶାଲ ପ୍ରିକସନ ନିଆଯାଇଛି?
ହଁ, କାଲି ଆମକୁ ନିର୍ଦ୍ଦେଶ ଆସିଛି କି ଏ ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର ଥିଲା ପୂଜା ଯୋଗୁଁ ସବୁ, ତାଙ୍କୁ କାଢ଼ିବା ପାଇଁ। ସେଟା ଆପଣ ଦେଖିଥିବେ କାଢ଼ା ହେଉଛି। 2ଟା ବେଳେ ସୁଦ୍ଧା ଟାଇମ୍ ଦିଆଯାଇଛି, ସବୁ କାଢ଼ିଦେବୁ, ତାପରେ ଏନଫୋର୍ସମେଣ୍ଟ ଆରମ୍ଭ ହେଇଯିବ।
ଯୋଉ ବି ଅନନେସେସାରୀ ରହିଛି, ସବୁ ବୋର୍ଡିଂ ଲଗାଯାଇଛି, ବାଉଁଶ
ସେଇଟା ବି କାଢ଼ିବା ପାଇଁ ଚାଲିଛି। 2ଟା ସୁଦ୍ଧା ଯଦି ସେ କାଢ଼ିଲେନି, ଆମେ ସିଏମସି ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିକି କାଢ଼ିଦେବୁ।
ପ୍ରସ୍ତୁତ ଆଗାମୀ
ସିଏମ୍ ପ୍ରଶାସନ ବାତ୍ୟା ପାଇଁ ପୁରା ପ୍ରସ୍ତୁତ ଅଛି। ଆମେ ଥଇଥାନ କେନ୍ଦ୍ର ଗୁଡ଼ିକ ନିର୍ଦ୍ଧାରଣ କରିଛୁ। 80ଟି ମାନେ 89ଟି ବସ୍ତି ଚିହ୍ନଟ କରାହେଇଛି, 81ଟି ଥଇଥାନ କେନ୍ଦ୍ର ହେଇଛି। ଆଜି ବସ୍ତି ବାସିନ୍ଦା ପାଇଁ mayor, commissioner, deputy mayor, corporator ଭାଇ ଭଉଣୀମାନେ ସମସ୍ତେ ଆମେ ବୁଲୁଛୁ, ଲୋକମାନଙ୍କୁ ସଜାଗ କରୁଛୁ। କାଲି ସୁଦ୍ଧା ଆମେ ଥଇଥାନ କେନ୍ଦ୍ରକୁ ଯିବା ପାଇଁ।
ସାର୍, ଡ୍ରେନେଜ ଆଉ ସିୱରେଜ ସିଷ୍ଟମ ସବୁଠୁ ମାନେ ଯାହାକୁ କୁହନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ଆମର ସବୁଠୁ ଗ୍ୟାରେଣ୍ଟେଡ୍ ଅବସ୍ଥାରେ କଟକ ଅଛି। ଗତ ଚଳିତ ବର୍ଷାରେ ଦେଖିବେ, ଅନ୍ୟ ସହର ନାଁ କହିବିନି, ଭାରତବର୍ଷର ଓଡ଼ିଶାର ବୁଡ଼ିଲା, କିନ୍ତୁ କଟକ ସହରକୁ ଆମେ ଚେଷ୍ଟା କରିକି ନିରାପତ୍ତା ଭିତରେ ରଖିପାରିଥିଲୁ। ଏବଂ ବର୍ଷା ପାଇଁ ଆମେ ମଧ୍ୟ ପୁରା ଦମରେ ମାନେ 283ଟି ପମ୍ପ ରେଡି କରିକି ଅଲରେଡ଼ି ବସେଇ ସାରିଛୁ। ବୋଲ୍ବ ପମ୍ପ 15ଟି ରଖିଛୁ, ଫାୟାର ବ୍ରିଗେଡ଼ 15ଟି ପମ୍ପ ରଖିଛୁ ଏବଂ ଯେଉଁଟାକି ଜାଇକା, ଯେଉଁଟାକି ବକ୍ସ ଡ୍ରେନ୍, ସେଠି ଜଳ ନିଷ୍କାସନ 11ଟି ପମ୍ପ ରଖିଛୁ ଏବଂ 950 ଏଚ୍ପିର ସେ ପାଣି ନିଷ୍କାସନ ହେବ। ଜଳବନ୍ଦୀ ହେବାର ସମ୍ଭାବନା ନାହିଁ କହିଲେ ଚଳେ।
ଯୋଉ ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ଏବେ ଯୋଉ ଗଛ ଯୋଉ
ଚାଲିଛି ସକାଳୁ ଏବଂ ତୋରଣ ଭଙ୍ଗା ଚାଲିଛି। 2ଟା ସୁଦ୍ଧା ତୋରଣ ନହେଲେ ଆମେ ବୁଲଡୋଜର ଲଗେଇକି, ଜେସିବି ଲଗେଇକି ତୋରଣ ଚାଲିଦେବୁ।
ଏବେ ବି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ।
ଜିରୋ କାଜୁଆଲିଟିରେ କୌଣସି ଲୋକ କ୍ଷତିଗ୍ରସ୍ତ ହେବେନି। ଥଇଥାନ କେନ୍ଦ୍ରକୁ ଯିବେ, ବିପଦକୁ ମିଳିତ ଭାବରେ ମୁକାବିଲା କରିବୁ। ପୁରା ମହାନଗର ନିଗମ 3500 କର୍ମଚାରୀ, 500ରୁ ଉର୍ଦ୍ଧ୍ୱ ଅଫିସର ସମସ୍ତେ ଏବଂ ଇଲେକ୍ଟେଡ୍ ବଡି ଅଛି 59 corporator, standing committee chairman, ସବୁ ଅଧିକାରୀ ଆମ କାମରେ ନିୟୋଜିତ ଅଛନ୍ତି। 24 ଆୱାର୍ସ କାମରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, 24 ଆୱାର୍ସ ୱାର୍କରେ ସମସ୍ତେ ଅଛନ୍ତି।
ଆସନ୍ତା 24 ରାତି ବା 25 ସକାଳରୁ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ପାଇଁ ଉପକୂଳ ଜିଲ୍ଲାର 14ଟି ଜିଲ୍ଲା ବର୍ତ୍ତମାନ, ଉପକୂଳ ଅଞ୍ଚଳର 14ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଆଲର୍ଟରେ ରହିଛି। ତନ୍ମଧ୍ୟରୁ କଟକ ସହର ମଧ୍ୟ ଅନ୍ୟତମ କଟକ ସହରର ପ୍ରଶାସନଙ୍କ କଥା ଶୁଣିଲେ, କଲେକ୍ଟରଙ୍କ ଘଡ଼ି ଘଡ଼ି ଗସ୍ତ କଥା ଦେଖିଲେ, ଆପଣ ଶୁଣିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସିଏ କିପରି କାର୍ଯ୍ୟରେ ଲାଗିଛି ଏବଂ ଦେଖିଲେ ଆପଣ ଯେ ମେଡ଼ିକାଲ ବା ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ କିପରି ସଜାଗ ଅଛନ୍ତି ଏଇ ବାତ୍ୟା ମୁକାବିଲାକୁ ସହଜ କରିବା ପାଇଁ, ଜନସାଧାରଣଙ୍କୁ ସହଯୋଗ କରିବା ପାଇଁକା। ତେବେ କଥା ଓ କାମରେ ଅନେକ ପାତର ଅନ୍ତର ଥାଏ ବା ତଫାତ୍ ଥାଏ। ଆଗାମୀ ଦିନ କହିବ ଏଇ ମହାବାତ୍ୟା ଘଟିବା ପରେ ବା ଆସନ୍ତା ଯେଉଁ ବାତ୍ୟା ପରେ ଯେ ଜଣାପଡ଼ିବ ପ୍ରକୃତରେ ସ୍ଥିତି କି କେତେ ଆମ ସରକାର ବା ଏଠାକାର ପ୍ରଶାସନ ବା ସିଏମସି କର୍ତ୍ତୃପକ୍ଷ କେତେ ତାକୁ ମୁକାବିଲା କରେ, ଜିରୋ କାଜୁଆଲିଟି ଧ୍ୟାନ ଦେଇ କେତେ ପ୍ରକାର ଜନସାଧାରଣଙ୍କୁ ଏମାନେ ସୁରକ୍ଷିତ ରଖିପାରିଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।